ଭାରତୀୟ ଜନତା ପାର୍ଟିରେ ମିଶିଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। କହିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ କରିଛି ପ୍ରଭାବିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବି କଲେ ପ୍ରଶଂସା। ବାରବାଟୀ କଟକରୁ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା। କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାଙ୍କର ଶକ୍ତି ପ୍ରଦର୍ଶନ। ଚାନ୍ଦୋଳରୁ ବିଶାଳ ରାଲି ସହ ବଳଦେବଜୀଉ ମନ୍ଦିର ଅଭିମୁଖେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ। ବିଭିନ୍ନ ସ୍ଥାନରେ ଭବ୍ୟ ସ୍ୱାଗତ। କହିଲେ, ମୋଦିଙ୍କ ବିକଶିତ ଭାରତ ଗଠନ ଆମର ଲକ୍ଷ୍ୟ। ଆଜି କିମ୍ବା ଆସନ୍ତାକାଲି ଆସିପାରେ କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଦିଲ୍ଲୀରୁ ଫେରି ପ୍ରତିକ୍ରିୟା ରଖିଲେ ବିଧାୟକ ତାରାପ୍ରସାଦ ବାହିନୀପତି। କହିଲେ, ଆପାତତଃ ସମ୍ପୂର୍ଣ୍ଣ ହୋଇସାରିଛି ତାଲିକା। ସେପଟେ ବିଜେପିର ବିଧାନସଭା ଏବଂ ବିଜେଡ଼ିର ଅବଶିଷ୍ଟ ପ୍ରାର୍ଥୀ ତାଲିକା ହୋଇପାରେ ଘୋଷଣା। ଦିନରେ କଲବଲ କରୁଛି ଗ୍ରୀଷ୍ମ ପ୍ରବାହ। 2:30 ସୁଦ୍ଧା ଚାନ୍ଦବାଲି ସବୁଠୁ ଉତ୍ତପ୍ତ ସହର। ତାତି ଟପିଲା 39.6 ଡିଗ୍ରୀ। ସେପଟେ ପ୍ରବଳ ଖରାକୁ ଦୃଷ୍ଟିରେ ରଖି ବଦଳିଲା ଅଙ୍ଗନବାଡ଼ି ସମୟ। ସକାଳ 7ଟାରୁ 11:30 ଯାଏ ଖୋଲା ରହିବ କେନ୍ଦ୍ର। ଗ୍ରୀଷ୍ମ ପ୍ରବାହ ନେଇ ସତର୍କ କଲେ ମୁଖ୍ୟ ଶାସନ ସଚିବ। ଅଂଶୁଘାତ ଏବଂ ଡାଇରିଆ ମୁକାବିଲା ପାଇଁ ସ୍ୱାସ୍ଥ୍ୟ ଅଗ୍ନିଶମ ବିଭାଗକୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ। କାଲିଠୁ ଦିନ ସହ 3ରୁ 4 ଡିଗ୍ରୀ ବୃଦ୍ଧି ପାଇପାରେ ରାତି ତାପମାତ୍ରା। ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରିମାଣ୍ଡ ଅବଧି ସରିବା ପରେ ଜେଲ୍ ଗଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। 15 ଦିନିଆ ବିଚାର ବିଭାଗୀୟ ହାଜତରେ ରହିବେ ଅରବିନ୍ଦ କେଜରିୱାଲ। କୋର୍ଟରେ ହାଜର ସମୟରେ ପ୍ରଧାନମନ୍ତ୍ରୀଙ୍କୁ କଲେ ଟାର୍ଗେଟ। କହିଲେ, ମୋଦି ଯାହା କରୁଛନ୍ତି ତାହା ଦେଶ ପାଇଁ ଠିକ୍ ନୁହେଁ। ଏବଂ ପଶ୍ଚିମବଙ୍ଗ ଜଳପାଇଗୁଡ଼ିରେ ତାଣ୍ଡବ ରଚିଲା ଘୂର୍ଣ୍ଣିଝଡ଼। 5 ଜଣଙ୍କର ମୃତ୍ୟୁ, 300ରୁ ଅଧିକ ଆହତ। ଝଡ଼ ତୋଫାନରେ କ୍ଷତିଗ୍ରସ୍ତ ଘର ଏବଂ ରାସ୍ତାଘାଟ। ମେଡିକାଲରେ ଆହତମାନଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସରକାରଙ୍କ ପକ୍ଷରୁ ସହାୟତା ରାଶି ଘୋଷଣା।